ବିଶ୍ୱଯୁଦ୍ଧର ଆଶଙ୍କା, ବ୍ରିଟେନ ସେନାକୁ ସେନାମୁଖ୍ୟଙ୍କର ସତର୍କବାଣୀ ଯେ ଯୁଦ୍ଧ ପାଇଁ ରୁହ ପ୍ରସ୍ତୁତ। ତେବେ ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ 4 ମାସ ହେବ ଚାଲିଛି ଯୁଦ୍ଧ। ଗୋଟିଏ ପଟେ ତାନାଶାହ ପୁଟିନ ୟୁକ୍ରେନକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଯୁଦ୍ଧ ବନ୍ଦ କରିବାର ନାଁ ନେଉନାହିଁ, ଅନ୍ୟ ପକ୍ଷରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନିଜର ଆତ୍ମସମ୍ମାନ ରକ୍ଷା ପାଇଁ ଆତ୍ମସମର୍ପଣ ନ କରି ମୁହଁ ତୋଡ଼ ଜବାବ ଦେଉଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି ବ୍ରିଟେନର ନବନିଯୁକ୍ତ ସେନାମୁଖ୍ୟ ଜେନେରାଲ ପ୍ୟାଟ୍ରିକ୍ ସାଣ୍ଡର୍ସ। ସେ କହିଛନ୍ତି ଯେ ୟୁକ୍ରେନରେ ଭ୍ଲାଦିମିର ପୁଟିନ ନରସଂହାର କରୁଛନ୍ତି, ବିଶ୍ୱ ସୁରକ୍ଷାର ମୂଳଦୁଆକୁ ପୁଟିନ ଦୋହଲାଇ ଦେଇଛନ୍ତି। ତେଣୁ ରୁଷର ଏପରି ଆଭିମୁଖ୍ୟର କଡ଼ା ଜବାବ ଦେବାକୁ ନିଜ ସେନାକୁ ପ୍ରସ୍ତୁତ କରୁଥିବା କଥା ସେ କହିଛନ୍ତି। ଗତ ସୋମବାର ପ୍ୟାଟ୍ରିକ୍ ସେନାମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପଦ ଗ୍ରହଣ କରିବାର ଚତୁର୍ଥ ଦିନରେ ସେ ଏକ ସନ୍ଦେଶରେ କହିଛନ୍ତି, ଏବେ ଆମେ ସହଯୋଗୀଙ୍କ ସହ ମିଶି ଲଢ଼ିବା ଏବଂ ଯୁଦ୍ଧରେ ରୁଷକୁ ପରାସ୍ତ କରିବା ପାଇଁ ସେନା ସଶକ୍ତ କରାଇବାର ସମୟ ଆସିଛି। ବ୍ରିଟେନ ସରକାର 73,000 ସୈନିକଙ୍କୁ ଛଟେଇ କରିଛନ୍ତି। 300 ବର୍ଷରେ ପ୍ରଥମ ଥର ପାଇଁ ପ୍ୟାଟ୍ରିକ୍ ସାଣ୍ଡର୍ସ ସବୁଠୁ ଛୋଟ ସେନାର ନେତୃତ୍ୱ ନେବେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଉଲ୍ଲେଖ କରି ସେ କହିଛନ୍ତି, ୟୁରୋପୀୟମାନଙ୍କୁ ପୁଣି ଥରେ ଲଢ଼ିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। 1941 ମସିହାରେ ପ୍ରଥମ ଜେନେରାଲ ଯାହାଙ୍କ କାର୍ଯ୍ୟାଳୟରେ ୟୁରୋପ ଉପରେ ଯୁଦ୍ଧର ଛାୟା ରହିଛି। ନରସଂହାର ଆଭିମୁଖ୍ୟ ଅଗ୍ରସର ରୁଷକୁ ଯୁଦ୍ଧରେ ପରାସ୍ତ କରି ବ୍ରିଟେନକୁ ସୁରକ୍ଷିତ ରଖିବାର ସମୟ ଆସିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ସେ ପ୍ରତିଜ୍ଞା ନେଇଛନ୍ତି, ଖୁବ୍ ଶୀଘ୍ର ସେନାର ଆଧୁନିକୀକରଣ କରିବେ ଏବଂ ବ୍ରିଟେନ ବାହାରେ ସେନାର ବିସ୍ତାର କରିବେ। ଆଉ ସେ ଆଗକୁ କହିଛନ୍ତି, ଏହି ଦୁଇ ପଦକ୍ଷେପ ନାଟୋକୁ ଶକ୍ତିଶାଳୀ କରିବ ଏବଂ ରୁଷର ୟୁରୋପ କବ୍ଜା ନୀତିକୁ ରୋକିବ। ମୋର ପ୍ରଥମ କାର୍ଯ୍ୟ ହେଉଛି ଆମ ସେନାକୁ ଯଥାସମ୍ଭବ ଘାତକ ଏବଂ ପ୍ରଭାବଶାଳୀ କରିବା। ଆଉ ସୂଚନାଯୋଗ୍ୟ ଯେ ଜେନେରାଲ ସାଣ୍ଡର୍ସ ଇରାକ ଏବଂ ଆଫଗାନିସ୍ତାନ ମଧ୍ୟରେ ସେନାର ନେତୃତ୍ୱ ନେଇସାରିଛନ୍ତି। ଆଉ ଏବେ ସମୟ ଆସିଯାଇଛି ରୁଷକୁ କଡ଼ା ଜବାବ ଦେବା ପାଇଁ। ତାଙ୍କର ଏଭଳି ଆଭିମୁଖ୍ୟକୁ କ'ଣ କହିବେ ଅଲଗା ସବୁ ରାଷ୍ଟ୍ର ଏବଂ କ'ଣ ରହିବ ତାଙ୍କର ଆଗାମୀ ପଦକ୍ଷେପ, ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।